ମେଘ ବରସିଲା ଛମ୍ ଛମ୍।
ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଦୁର୍ଗାଦେବୀ ହାଇସ୍କୁଲର 64ତମ ବାର୍ଷିକ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଛି। ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ସକାଳେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ମହାଳିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ଶରତ କୁମାର ଟୁଡୁ ମୁଖ୍ୟ ଅତିଥି, ବିଆର୍ସିସି ଶୈଳବାଳା ବେହେରା ମୁଖ୍ୟ ବକ୍ତା ଏବଂ ସମ୍ମାନନୀୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମଞ୍ଜୁଲତା ବେହେରା, ସମିତି ସଭ୍ୟା ଭାନୁପ୍ରିୟା ମାଝୀ, ସମାଜସେବୀ ହରେକୃଷ୍ଣ ଗିରି, ସିଆର୍ସିସି ରାଧାରଞ୍ଜନ ଦାସ ଏବଂ ଏସ୍ଏମ୍ସି ସଭାପତି ଅଦ୍ୱୈତ କୁମାର ଦାସ ଆଦି ଯୋଗଦେଇ ପିଲାଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ବରିଷ୍ଠ ଶିକ୍ଷକ ପ୍ରଫୁଲ୍ଲ କୁମାର ନାୟକ ମଞ୍ଚ ଆହ୍ୱାନ କରିଥିବା ବେଳେ ଅର୍ପିତା ଦାସ ଅତିଥିଙ୍କୁ ସମ୍ମାନିତ କରିଥିଲେ। ଶୁଭଲକ୍ଷ୍ମୀ ଦାସ ସ୍ୱାଗତ ଭାଷଣ, ବିନୟଭୂଷଣ ଦାସ ମଙ୍ଗଳାଷ୍ଟକ ପାଠ ଏବଂ ବିଷ୍ଣୁ ଦର୍ଶିନୀ ନନ୍ଦୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅପରାହ୍ନରେ ହୋଇଥିବା ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଦର୍ଶ ଗୁରୁ ଆଦର୍ଶ ଛାତ୍ର ତିଆରି କରିପାରନ୍ତି ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା ଶିକ୍ଷାନୁଷ୍ଠାନର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ମହୁଆ ପ୍ରଧାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ନିତ୍ୟାନନ୍ଦ ଖଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ମମତା ଦାସ, ହର୍ଷିତା ଦାସ, ଶିବଶଙ୍କର ପଲେଇ, ଜୀବନଜ୍ୟୋତି ଦାସ ଆଦି ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ପରେ ପିଲାଙ୍କ ଦ୍ୱାରା ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆପଣମାନେ କାହିଁକି ଝିଅ ଝିଅ ହଉଛନ୍ତି? କଣ ଝିଅ ହେଇ ପଢାରେ କୌଣସି ଗୁଣରେ କମ୍? ନା ନା।